ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 2972ଟି ପୋଷ୍ଟ ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହି ରଖୁଛି, ପ୍ରଥମେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି Railway Recruitment Cell, Eastern Railway ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବଲ୍ ରହିବେ। ତେଣୁ ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ପୂର୍ବରୁ ମଧ୍ୟ କହିସାରିଛି କି 2972ଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 11 ଏପ୍ରିଲ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ଜାଣି ରଖନ୍ତୁ, 10 ମେ 2022 ରହୁଛି। ଗୋଟେ ମାସ ସମୟସୀମା ରହୁଛି। ଯେଉଁମାନେ ଇଲିଜିବଲ୍ ରହିବେ, ଏହି ସମୟସୀମା ମଧ୍ୟରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC boys candidates ରହୁଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC ପୁଅ ଅଟନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ସେକେଣ୍ଡ ଦେଖନ୍ତୁ, ଯେଉଁମାନେ କି SC ହେଲା କିମ୍ବା ST, PWD କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। କିନ୍ତୁ ଆମର ଯେଉଁ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପେମେଣ୍ଟ ମୋଡ଼୍। ଯେଉଁମାନେ କି ପେମେଣ୍ଟ କାଟିବେ 100 ଟଙ୍କା, ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କାଟିପାରିବେ, ଯେମିତିକି debit card, credit card, net banking and UPI ମାଧ୍ୟମରେ। ସେପରି ନେକ୍ସଟ ରହୁଛି, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ତେବେ ପ୍ରଥମରେ କାଲକୁଲେସନ୍ ଡେଟ୍ଟା ମେନସନ୍ ରହିଛି, ଜାଣି ରଖନ୍ତୁ, 10 ମେ 2022 ରହୁଛି, ଯେଉଁ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି। ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ତେବେ ପ୍ରଥମେ ରହୁଛି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍, ଯାହାକି 15 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ ରହୁଛି। ତେଣୁ ଯେ ପ୍ରାର୍ଥୀ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯେମିତିକି ଯଦି ଆପଣ OBC candidates ରହୁଛନ୍ତି, 3 ବର୍ଷର ପାଇପାରିବେ। ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କୁ 5 ବର୍ଷ ରହିବ ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କୁ 10 ବର୍ଷ ରହିବ। ଏହା ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଡିଟେଲ୍ସ। ସେପରି ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଏ ଯେଉଁ ଭେକେନ୍ସିଟା ରହିଛି, ଏଥିପାଇଁ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate should have pass 10th standard or ITI in relevant trade। ଦେଖନ୍ତୁ, ଯଦି ଆପଣ ଦଶମ କ୍ଲାସ୍ ପାସ୍ କରିଛନ୍ତି, ଜାଣି ରଖନ୍ତୁ, ଦଶମ କ୍ଲାସ୍ ପାସ୍ କରିଛନ୍ତି ଏବଂ ITI କରିଛନ୍ତି ଇନ୍ ରିଲେଭେଣ୍ଟ ଟ୍ରେଡ଼୍, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ, ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ। ଯେହେତୁ 2972 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ନିଜେ ଭଲ ଭାବରେ ଡିଟେଲ୍ସ ଚେକ୍ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କହି ରଖୁଛି। ଯେହେତୁ ମେରିଟ୍ ବେସିସ୍ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତେଣୁ ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ।